ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ମୁଁ ରାଜମିସ୍ତ୍ରୀ ଡ୍ୟୁଟିକି ବାହାରିଲିଣି ଆଉ ବର୍ତ୍ତମାନ ପିଲା ବି ଆସି ସାରିଲେଣି। ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ସେଠି କ'ଣ କାମ ହେବ। ଆଜି ଆମର ଫ୍ଲୋର ଢଳେଇ ପଡ଼ିବ। ଆଜି ଆମର ବହୁତ ଲୋକ ସେଠି କାମ ଦେଖିବା ପାଇଁ ଆସୁଛନ୍ତି ଆଉ ଛୁଆ ବି ଆସୁଛନ୍ତି। ଦେଖିବେ ଆପଣମାନେ ସେଠି ଗଲେ ମଜାମସ୍ତି ଆଉ କେମିତି ଫ୍ଲୋର ଢଳେଇ ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖି। Welcome କରୁଛି ଆଜି ରାଜମିସ୍ତ୍ରୀ ଡ୍ୟୁଟିକି। ଆଉ ଆଜି ଆମର କଂକ୍ରିଟ ଢଳେଇ ପଡ଼ିବ ତଳି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ମସଲା ଗୋଳା ବି ଆରମ୍ଭ ହେଇଗଲାଣି। ଆଉ ସେଠି କିଛି ସିମେଣ୍ଟ ମୁଣ୍ଡା ହୋଇଯାଇଥିଲା, ତାକୁ ପିଟି ଭାଙ୍ଗୁଛନ୍ତି। ତାକୁ ଆମେ ଅଧିକ ପରସେଣ୍ଟ ଦେଇ ଭଲ ସିମେଣ୍ଟ ତାକୁ ଆମେ ଗୋଳେଇ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ନଷ୍ଟ କରିବାର ନାହିଁ। ଆଉ କେତେ ସୁନ୍ଦର ଭାବରେ ମସଲା ଗୋଳା ଆରମ୍ଭ ହୋଇଗଲାଣି ଆଉ ପିଲାମାନେ ବି ଜୋସ୍ରେ ଖଟିଲେଣି ଆଉ ବାଲି ବି ବୋହିକି ନିଜେ କାମ କରୁଛନ୍ତି। ଆପଣ ଦେଖନ୍ତୁ ଆମେ କ'ଣ କରୁଛୁ ଆଜି। ଆଜି ଆପଣମାନେ ସ୍ପେସିଆଲ ଅଙ୍କଲ ଦୁଇ ଜଣଙ୍କର ଗୋଳେଇବା ଦେଖିବେ, କଂକ୍ରିଟ ଗୋଳେଇବା। ଦେଖନ୍ତୁ, ଅଙ୍କଲଙ୍କର ପୁରା କଣ୍ଟେଷ୍ଟ ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଜମା ପଡ଼େ ନାହିଁ। ଆଉ ସିଏ ଆଜି ଏତେ ସ୍ପିଡ଼ କରୁଛନ୍ତି, କିଏ ଆଗେ ଅଧିକ କରିବ ସେଥିପାଇଁ ତାଙ୍କ ପ୍ରାଇଜ୍ ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, 50 ଟଙ୍କା, ଯିଏ ଭଲ ଗୋଳେଇବ ସେ 50 ଟଙ୍କା ପାଇବ। ଦେଖନ୍ତୁ କେତେ ସ୍ପିଡ଼ ଗୋଳଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଜୋସ୍ ଦେଖି ମୁଁ ହୋସ୍ ବୁଡ଼ିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଏ କମାଲ କରୁଛନ୍ତି ଆଉ ମଜାମସ୍ତି କରୁଛନ୍ତି, ଡ୍ୟାନ୍ସ କରି ବହୁଛନ୍ତି କେତେ ଶିଖି। ଅଙ୍କଲଙ୍କର ଜୋସ୍ ଦେଖି ମୋ ମନରେ ଗୋଟେ କିନ୍ତୁ କିନ୍ତୁ କାହିଁ ଲାଗୁଛି, କାହିଁକି ନା ଏତେ ଏଜେଡ଼ ହେଲେଣି, ଏତେ ସ୍ପିଡ଼ କେମିତି ଖଟୁଛନ୍ତି। ଦେଖନ୍ତୁ, ଏଠି ଅଙ୍କଲଙ୍କର ଡ୍ୟାନ୍ସ ଦେଖନ୍ତୁ, ଜଲବା ଡ୍ୟାନ୍ସ ଜଲବା। ବର୍ତ୍ତମାନ ପହଲା ଅଙ୍କଲ ଲେବୁଲ ପାଇପ୍ ଧରିକି ଆସିଲେଣି ପାଣି ପୁରେଇ। ଆମେ ବର୍ତ୍ତମାନ ଲେବୁଲ ନେବା। ଯେହେତୁ ଆମର ଓଡ଼ିଆମାନେ ମାନନ୍ତି ପୂର୍ବ କୋଣ ଶୁଭ କୋଣ, ସେଥିପାଇଁ ଆମେ ଶୁଭଠୁ ଷ୍ଟାର୍ଟ କରିବା ପୂର୍ବ କୋଣରୁ। ବର୍ତ୍ତମାନ ଆମେ 14 ଇଞ୍ଚିର ଆମେ ଗୋଟେ ଲେବୁଲ ନେଲୁ ପୂର୍ବ କୋଣରୁ, ଶୁଭ କୋଣରୁ। ତାପରେ ଆମେ ଲେବୁଲ ପାଇପ୍ ଧରି ନେବା। ଦେଖନ୍ତୁ, ମୁଁ ଦେଖେଇଲି।
ମାରିଛି।
ହଁ, ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ଲେବୁଲ ନେଇଯାଉଛୁ। କେତେ ସୁନ୍ଦର ଭାବରେ ଲେବୁଲ ନେଉଛୁ। ଦେଖନ୍ତୁ, ଏପଟ କୋଣକୁ ଦେଖ, ଲେବୁଲ ନେଇଯାଉଛୁ। ଆଉ ଲେବୁଲ ନେଲା ପରେ ଆମେ ମାପ କରିବୁ। ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ ଆଉ କ'ଣ ୟା ପରେ ହେବ, ଆପଣମାନେ ଦେଖନ୍ତୁ ଖାଲି। ଯେଉଁ ପୂର୍ବ କୋଣରୁ ଶୁରୁଆତ ହେଇଥିଲା ଲେବୁଲ, ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ 14 ଇଞ୍ଚିର ଆମେ ନେଇଥିଲୁ। ଦେଖନ୍ତୁ, ଫୁଟେ 2 ଇଞ୍ଚ ଅଛି ତଳକୁ ଲେବୁଲ ପର୍ଯ୍ୟନ୍ତ। ଆମେ ପ୍ରତ୍ୟେକ ଚେକ୍ କରିବା। ଦେଖନ୍ତୁ, ଏଠି ବି ଫୁଟେ 2 ଇଞ୍ଚ ଅଛି, 14 ଇଞ୍ଚ। ଦେଖିଲେ କେଉଁଠି କ'ଣ ଲାଗିବ ମାଲ, ଆପଣମାନେ ନିଶ୍ଚିତ ଜାଣିପାରିବେ। ବର୍ତ୍ତମାନ ଦେଖିଲେ ଏଠି ବି ସେଇ 14 ଇଞ୍ଚ ଅଛି ଆଉ ସବୁ ପଟରେ ଲେବୁଲ ଆମର ଗୋଳା ଆରମ୍ଭ ହେଇଗଲାଣି, ମସଲା ଗୋଳା। ଦେଖନ୍ତୁ, ଆମ ଲେବୁଲ ପୁରା ପରଫେକ୍ଟ ଅଛି। ଆମେ ଦେଖିବା କେତେ କ'ଣ ଲାଗିବ ମସଲା, ଆଡ଼ଜଷ୍ଟମେଣ୍ଟ କରିବା। ବଦାଡ଼ି ମରା ହେଇଛି ଆଉ ଅଙ୍କଲ ଦୁଇ ଜଣଙ୍କର କଣ୍ଟେଷ୍ଟ ଗୋଳା ଆପଣମାନେ ଦେଖିପାରୁଛନ୍ତି। ଇଏ ଥିଲା ଆମର ମାପକାଠି। ଏଇ ମାପ ଅନୁସାରେ ଆମେ ପକେଇବା କଂକ୍ରିଟ ଢଳେଇ ତଳି ଫ୍ଲୋର। ଦେଖନ୍ତୁ, ବର୍ତ୍ତମାନ ଅଙ୍କଲମାନଙ୍କର କେତେ ସୁନ୍ଦର ଗୋଳେଇବା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚାଲିଛି। ସେଇ ପୂର୍ବ କୋଣରୁ ଆମେ ସ୍ୱାଗତ କରିବୁ, ମସଲା ପକେଇବୁ। ଆଉ ଘୋଳା ପକେଇଦେଲେଣି ଅଙ୍କଲ। ଦେଖନ୍ତୁ, ଆମେ ସେଠି ମସଲାର ଟିକିଲି ନେବୁ। ସେଇ ପୂର୍ବ କୋଣରୁ ଶୁରୁଆତ ହୋଇଛି। ସବୁ କୋଣରେ ଆମେ ଘୋଳା ପକେଇଦେବୁ। ଆପଣମାନେ ଦେଖନ୍ତୁ, ଅଙ୍କଲ ପ୍ରଥମ କଡ଼ା ଉଠେଇଲେଣି। ଅଙ୍କଲଙ୍କର ଦେଖନ୍ତୁ, ପ୍ରଭୁଙ୍କୁ ଡାକି ଢାଳି ଦେଲେ ମସଲା। ପ୍ରଭୁଙ୍କୁ ଟିକେ, ବାବା ବିଶ୍ୱକର୍ମାଙ୍କୁ ଡାକି ଆମେ ଆରମ୍ଭ କରିବା ଆମ ଡ୍ୟୁଟି। ଆମେ ବର୍ତ୍ତମାନ ଟିକିଲି ଷ୍ଟାର୍ଟ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାକୁ ମୁଁ ଫିନିସିଂ କରୁଛି। ଇଏ ମାପକାଠି, ଆମେ ଏଇ ମାପରେ ଢଳେଇ ପକେଇବୁ। ଦେଖନ୍ତୁ ଫ୍ରେଣ୍ଡ, ମାପ ହେଇଗଲା ଭଲ ଭାବରେ ଦେଖିଲେ। ବର୍ତ୍ତମାନ ସେକେଣ୍ଡ ଟିକିଲି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କେତେ ବଢୁନି, 1.5 ଇଞ୍ଚଟା ବେଶୀ ନୁହଁ। ହେଇଗଲା ଏତିକି ମୋଟା। ଆଉ କ'ଣ, ଆମେ ଘର କରି ଆଇଲେଣି, ଆମେ ତାର କମ୍ପ୍ଲିଟ୍ ହେଇଯାଇଛି। ଟିକିଲି ଦେଖନ୍ତୁ, କେତେ ସୁନ୍ଦର ଟିକିଲି କରାହେଲା।
ଏଇ ମତେ ଡାକନା ମୁଁ ବି ଯିବାନି।
ବର୍ତ୍ତମାନ ଆମେ ପିତା କରିବା, ପାହିଆ କରିବା। ଦିଅ। ଫାଇନାଲି ମସଲା ବି ରେଡି। ଦେଖନ୍ତୁ, ପାହିଆରେ ପକେଇବା ପାଇଁ ଅଙ୍କଲ ପୁରଉଛି। ପହଲା ଅଙ୍କଲ ଦେଖନ୍ତୁ, ଘୋଳା ନେଇ ଚାରିପଟାଙ୍କେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୋଳା ପକେଇ ପାହିଆରେ ପକେଇଲେଣି। ଘୋଳା ଖରିଛନ୍ତି, ଯେମିତି ଛେରା ପହଁରା କରନ୍ତି ସେମିତି ଖରି ନେଉଛନ୍ତି ପୁରା ପ୍ଲେନ୍ କରି। ସରିଯାଇଛି। ଆମେ ପାହିଆକୁ ଟିକେ ଲାଇନ୍ କରି ମାରିଦେବା, ମସଲା ଫିନିସିଂ କରିଦେବା। କରିଦେଇ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଖେଳେଇ ଦେବି। ଖେଳେଇ ଦେଲା ପରେ ପ୍ରଭୁ ବାବା ଗଜ ଗଜ ଆସିଗଲା।
ଜୟ ଜଗନ୍ନାଥ।
ଆମେ ଲେବୁଲିଂ କରି ତାକୁ ମାରି ଆଣିବା ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ପାହିଆ କମ୍ପ୍ଲିଟ୍ ହେଇଗଲା। ଏତେ ଲେବୁଲିଂ ହେଉଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଗଜ ପୁରା ପରଫେକ୍ଟଲି ଲାଗୁଛି। ଆଉ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ। ହଉ, ଆଜି ଗୋଟେ ନୂଆ ତରିକାରେ ହେଉଛି, ବିନା ଟିକିଲିରେ କାମ ହେଉଛି। ଦେଖନ୍ତୁ, ଆମେ ଲମ୍ବା ପୁରା ମାରି ଦଉଛୁ। ଆଉ ଦେଖନ୍ତୁ, ଟିକିଲି ନାହିଁ ଏଠି, ଆପଣମାନେ ଦେଖିପାରୁଥିବେ, କେବଳ ସାଇଡ୍ ଟିକିଲି ଦିଆହେଇଛି, କର୍ଣ୍ଣର ଟିକିଲି। ଦେଖନ୍ତୁ କେତେ ବଢ଼ିଆ କରି ମିସ୍ତ୍ରୀ ହାତ ଚଲାଉଛନ୍ତି।
ଗାଇ ଗାଇ ଯାଏ ତା ପାଇଁ ମାନେ ନା, ମାନେ ମାନେ ନା, ମୋ କଥା ଚିନ୍ତା।
ଆପଣମାନେ ଜାଣିପାରୁଥିବେ ବିନା ଟିକିଲିରେ କାମ କେତେ ହେଉଛି। ଦେଖନ୍ତୁ, ତିନି ପଟ ଆମର କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍,
ଏଇଟା କାମ
ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ଲେବୁଲ ବିନା ଟିକିଲିରେ। ଦେଖନ୍ତୁ,
ଏଇ କାମ ଗାନା।
ଘୋଳା ପଡ଼ିଲାଣି। ଦେଖନ୍ତୁ, ଆମର ତିନି ସାଇଜ ପାହିଆ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମସଲା ବି ଗୋଳା ଚାଲିଛି। ଆଉ ଦେଖନ୍ତୁ, ଆମେ ସେପଟରୁ ପୁରା ଲମ୍ବା ପାହିଆ ଚଲେଇଛୁ ଟିକିଲି ବିନା ଟିକିଲିରେ। ଆପଣମାନେ ଦେଖିବେ, ସେପଟରୁ ଲମ୍ବା ପାହିଆ ଚାଲିବ, ପୁଣି ମଝିରୁ ଗୋଟେ ଲମ୍ବା ପାହିଆ ଚାଲିବ। ଆପଣମାନେ ଦେଖିବେ ଆଜି ପ୍ରୋସେସିଂ ଭିନ୍ନ ପ୍ରକାରର। ଦେଖନ୍ତୁ, ପୁଣି ଥରେ ଅଙ୍କଲ ମାନଙ୍କର, ଅଙ୍କଲ ଦୁଇ ଜଣଙ୍କର ଜଲବା ଦେଖିବ ସାରା ୱାର୍ଲଡ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାଙ୍କ ଜଲବା କେମିତି ଦେଖାଉଛନ୍ତି ଯେଉଁ କଂକ୍ରିଟ କାମରେ। ଦେଖନ୍ତୁ ଫ୍ରେଣ୍ଡ, କେତେ ଫରୱାର୍ଡ଼ ହେଉଛନ୍ତି। ମାନଙ୍କର ଏଇ ଯେଉଁ କାମରେ ଶୈଳୀ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଧାଡ଼ି ଧାଡ଼ି କରି ପକାଉଛନ୍ତି, ଆଉ ମିସ୍ତ୍ରୀକି ବହୁତ ସୁବିଧା ହେବ। ଦେଖନ୍ତୁ, ପକେଇଥିବାରୁ ମିସ୍ତ୍ରୀ ପୁରା ଭଲ ବୁଝାଉଛନ୍ତି। ଆଉ ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର କରଣି ଘଷି ଦେଇ ତାକୁ ପ୍ଲେନ୍ କରି ବର୍ତ୍ତମାନ ଗଜ ଧରିଲେଣି। ଆଉ ଆପଣମାନଙ୍କୁ ଦେଖେଇବେ କେମିତି ଗଜ ମାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମିସ୍ତ୍ରୀଙ୍କର ହାତ ଏତେ ଜୋର ଚାଲୁଛି, ତା ପାଟି ଠାରୁ ଆହୁରି ଅଧିକ। କମ୍ପ୍ଲିଟ୍ ହେଇଯାଇଛି ପାହିଆଟି। ଆପଣମାନେ ଦେଖନ୍ତୁ କ୍ଲିଅର କରି। ପାହିଆ।
ୟା ପରେ ବାଲି ମସଲା କରିବାକୁ ପଡ଼ିବନି?
କି ପାହିଆ ପକା ପକା। ବର୍ତ୍ତମାନ ଦେଖନ୍ତୁ, ପାହିଆ ହେଇସାରିଲା ପରେ ମରା ହେଇକି ଆସୁଛି ମଝି ପୋଖରିଆ। କେତେ ବଢ଼ିଆ କରି ମରା ହେଉଛି। ଆଉ ଦେଖନ୍ତୁ, ଏଠି ମାଲ ପଡୁଛି। ମାଲ ପଡ଼ି କେତେ ସୁନ୍ଦର ଭାବରେ ଗଜ ମରା ହେବ। ଆପଣମାନେ ଦେଖିବେ, କଡ଼ାକୁଡ଼ି କରିବେ। ଆଗେ ପିଟି ଦେବା ପରେ, ପିଟି ଦେଇ ସାରିଲା ପରେ ଆମେ ମାଲକୁ ଭଲ ଭାବରେ କାଟି ଆଣିବା। ଦେଖନ୍ତୁ କେତେ ସୁନ୍ଦର ଫିନିସିଂ ହେଉଛି। ଭିତରଟାକୁ ମାରିଦେଉଛୁ, ସେଥିପାଇଁ ଗଜ ଅସୁବିଧା ହେବ, ସେଥିପାଇଁ କରଲା ଆମେ ମାରିଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ।
50% କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଭଲ ଭାବରେ, କେତେ ସୁନ୍ଦର ଭାବରେ ଫିନିସିଂ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ମା ବି ଆପଣମାନଙ୍କୁ ଭଲରେ ରଖନ୍ତୁ। 80% କାମ ସରିଯାଇଛି, ଆଉ 20% ଦେଖନ୍ତୁ ଅଛି। ଆମର ମସଲା ସରିଯାଇଛି, ଏଠି ବି ବାଲି ପଡ଼ିଗଲାଣି ମସଲା ପାଇଁ। ବର୍ତ୍ତମାନ ସିମେଣ୍ଟ ଧରିକି ଆସିଲେଣି। ଆମର ହେଡ଼ ମିସ୍ତ୍ରୀ ଆସିକି ପହଞ୍ଚିଗଲେ। ସିଏ ବହୁତ କମ୍ ଏଜର ପିଲା, କିନ୍ତୁ ବହୁତ ପୁରୁଣା ମିସ୍ତ୍ରୀ, ଅନେକ ଦିନ ହେଲା ସେ କାମ କରୁଛନ୍ତି। ଡିଜାଇନ୍ ତାଙ୍କୁ ବହୁତ ମାଲୁମ। ସିଏ ଆମକୁ ଦେଖିବାକୁ ଆସିଛନ୍ତି। ଆମେ ଯେଉଁ କାମ କରୁଛୁ, ସେ ଦେଖିତେ ଆସିଛନ୍ତି। ସିଏ ଅନେକ ସାଇଟ୍ ସମ୍ଭାଳୁଛନ୍ତି। ଆମେ ପଚାରିବା ବର୍ତ୍ତମାନ କେଉଁଠି ତାଙ୍କର ସବୁ କାମ ଚାଲିଛି, କେଉଁ ସାଇଟ୍।
ଆମେ ବର୍ତ୍ତମାନ କୋଲପଦି, ଆଶାଇ ସବୁଆଡ଼େ କାମ ଚାଲିଛି। ଏବେ ଡିଜାଇନ ବି ଏଠି ହବ, ଦେଖନ୍ତୁ।
ପଚାରିବା ସେ କୋଉଥ ପାଇଁ ଆସିଥିଲା, ପିଲାମାନଙ୍କୁ ବୋଧେ ଗାଇଡ଼ କରିବା ପାଇଁ ଆସିଥିଲେ, ତ କ'ଣ ପାଇଁ ଆସିଥିଲ?
ପିଲାମାନଙ୍କୁ ଦେଖିତେ ଆସିଥିଲେ କୋଉ ଭଳିଆ କାମ କରିଛନ୍ତି। ମୁଁ ଏବେ ଆସିଛି ପିଲାମାନଙ୍କୁ ଦେଖି। ଆମର ଦେଖନ୍ତୁ, ପିଲାମାନେ ଭଲ କାମ କରୁଛନ୍ତି।
ହଉ, ଠିକ୍ ଅଛି, ଧନ୍ୟବାଦ। ଆଉ ସିଏ ଜଣେ ହେଡ଼ ମିସ୍ତ୍ରୀ, ତାଙ୍କ ବିଷୟ ତ ଆପଣମାନେ ଶୁଣିଲେ କେମିତି କ'ଣ କାମ ହେଉଛି। ଆଉ ସିଏ ନାମୀ ଦାମୀ ମିସ୍ତ୍ରୀ, ଆମ ଅଞ୍ଚଳର ସେ ନାମୀ ଦାମୀ ମିସ୍ତ୍ରୀ। ତାଙ୍କ ଛୋଟ ଚେହେରା କିନ୍ତୁ ବହୁତ, ଯେମିତି କୁହନ୍ତି ଛୋଟା ପ୍ୟାକେଜ ବଡ଼ ଧମାଲ, ସେଇଭଳିଆ।
ମୁଁ ଖାଇଦେଇ ଯିବି ପାନ ନାଇଁ।
ପାନ ଖାଇବ ପିଲା ଆସିକି ଏଇନା ସବୁ ଖାଇକି।
ବର୍ତ୍ତମାନ ଆମର ଫ୍ରେଣ୍ଡସ୍ ସିମେଣ୍ଟ ପଡ଼ୁଛି ଗୋଳେଇବା ପାଇଁ। ଦେଖନ୍ତୁ ଆଉ ଆଗକୁ କ'ଣ ହେଉଛି। ତ ଜାଣିଛୁ ସେ ବହୁତ ବଡ଼ ମିସ୍ତ୍ରୀ, ଆଉ କେତେ ପିଲା ସବୁ ରଖୁଛନ୍ତି ଆଉ ସାଇଟ୍ କେମିତି ଚଳାଉଛନ୍ତି, ତାକୁ ପଚାରି ବୁଝିବା।
ଆମର 30ଟା ମିସ୍ତ୍ରୀ କି 30ଟା ମିସ୍ତ୍ରୀ ଆମ ପାଖରେ ଅଛନ୍ତି, ହେଲ୍ପର ବି ଅଛନ୍ତି 50ଟା। ଏଇଠି ଦେଖନ୍ତୁ ଆମ ପିଲା ସବୁ।
ହଁ, ଏତେ ପିଲା ରଖିଛନ୍ତି ଆପଣ, ତାହେଲେ ବହୁତ କାମ ପାଉଛନ୍ତି।
ଆଉ
ଆଉ ତାଙ୍କ ପାଖ ଶୁଣିଲେ, ଅନେକ ମିସ୍ତ୍ରୀ ସେ ରଖିଛନ୍ତି। ଆଉ ଆମ ପିଲା ବି ଏଠି ଯେଉଁ ପିଲା କାମ କରୁଛନ୍ତି, ସେ ତାଙ୍କ ପିଲା, ସେ ଇନକ୍ୱାରୀରେ ଆସିଛନ୍ତି। ଆଉ କେମିତି ମିସ୍ତ୍ରୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ 9668568448 ମନେ ରଖିଥାନ୍ତୁ। ତାଙ୍କୁ ଅର୍ଡ଼ର କରନ୍ତୁ, ସିଏ ଯାଇ ଆପଣଙ୍କର ଡିଜାଇନ୍ ହେଭି ହେଭି ବିଲ୍ଡିଂ ଠିଆ କରିବେ। ଦେଖିବା ପାଇଁ ପିଲା ବହୁତ ସଂଖ୍ୟାରେ ଆସି ପହଞ୍ଚିଗଲେଣି। ଆଉ ଦେଖନ୍ତୁ, ତାଙ୍କୁ ଲକ୍ଷ୍ୟ କରୁଛନ୍ତି। ସେ ଏତେ ବଡ଼ ମିସ୍ତ୍ରୀ ଯେହେତୁ ତାଙ୍କ ପାଖରୁ କିଛି ଶିଖିବାର ଅଛି, ସେଇଥିପାଇଁ ପିଲା ପୁରା ଆଗ୍ରହୀତ ସହିତ ଆସି ପହଞ୍ଚି ଯାଇଛନ୍ତି। ଯିବି ସେଇ ରାଜମିସ୍ତ୍ରୀ ଡ୍ୟୁଟିକି। ଯେଉଁ କଂକ୍ରିଟ୍ ପଡ଼ିଛି, ଯେଉଁ ଅଧା ରହିଯାଇଥିଲା, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରାହେବ। ମସଲା ଗୋଳା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ମସଲା ଆଣିବେ ସେଥିରେ ଅଙ୍କଲ ଦୁଇ ଜଣ କ୍ଲିନ୍ କରି ଅଙ୍କଲ ଗୋଳଉଛନ୍ତି ଆଉ ଅଙ୍କଲ ତାକୁ ଗଡ଼ା ଧରି ଆଣି ବର୍ତ୍ତମାନ ପହଲା ବାହୁବଲି। ପୁଣି ଥରେ ଆପଣମାନଙ୍କୁ ନେଇଯାଉଛି ସେଇ ରାଜମିସ୍ତ୍ରୀ ଦୁନିଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଆଜି ତଳି ଫ୍ଲୋରର ଢଳେଇ ପଡ଼ୁଥିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ କମ୍ପ୍ଲିଟ୍ ହୋଇ ଆସିଲାଣି। ଆଉ ଅଳ୍ପ କିଛି ଅଛି, ଅଳ୍ପରେ ଆମେ ଶେଷ ହୋଇଯିବ ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଲ ବି ସରିବି ସରିବି ହେଇଗଲାଣି। ଆଉ ଯେତିକି ଅଛି ହେଇଯିବ। ହେଇଗଲା ପରେ ଆମେ ପଳେଇବୁ ଘରକୁ। ଆପଣମାନେ ଯୋଡ଼ି ହେଇଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଯଦି ଅଙ୍କଲମାନଙ୍କର ପ୍ରୟାସ ଆଉ ମିସ୍ତ୍ରୀଙ୍କର କାମ, ଆଉ ସେଥିପାଇଁ ଆମର ସରିବି ସରିବି ହେଇଗଲାଣି। ବହୁତ କମ୍ ସମୟ ଭିତରେ ସାରିଦେଲେ ପିଲାମାନେ। ଅଳ୍ପ କିଛି ଅଛି, ଅଳ୍ପ କିଛି ସମୟରେ ଆମର କାମ କମ୍ପ୍ଲିଟ୍ ହେଇଯିବ। ଆଉ ଭଲ ଭାବରେ ଷ୍ଟପ୍ ଆଉ ଆମର ଶେଷ ଟାଇମ୍। ଆଉ ଦେଖନ୍ତୁ, ମୁଁ ଆଉ ଅଳ୍ପ ମାଲ ନେଇ ଢାଳିଦେବି ସେଠି। ଢାଳିଲା ପରେ ଟିକେ ଏପଟିକେ। ବର୍ତ୍ତମାନ ଆମର ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଦେଖିଦିଅ ଭଲ ଭାବରେ। ରଖିଦିଅ। ଦେଖିଲେ ଫ୍ରେଣ୍ଡସ୍, ଆମର ଯେଉଁ ଫ୍ଲୋରର କଂକ୍ରିଟ୍ କରୁଥିଲା, ଆପଣମାନେ ଦେଖିଲେ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୁଁ ଶେଷରେ କହିବା ପାଇଁ ଚାହୁଁଛି, ଆପଣମାନେ ଭଲରେ ରୁହନ୍ତୁ। ଆଉ ମୁଁ ବିଦାୟ ନେଉଛି ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।